ନିଜ ଘରେ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନ ପାଇ ଶେଷରେ ଶ୍ୱଶୁରଙ୍କ ଉପରେ ଗୁଳି ଚଳାଇଛନ୍ତି ଜ୍ୱାଇଁ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ବନ୍ଧକାନି ଗାଁରେ ଘଟିଛି ଅଘଟଣ। ଅଭିଯୁକ୍ତ ଜ୍ୱାଇଁ ହେଲେ ବାଉରିଗୁଡ଼ାର ବେଦବ୍ୟାସ ଶବର। ପତ୍ନୀ ଓ ଦୁଇ ପିଲାଙ୍କୁ ଶ୍ୱଶୁର ଘର ଲୋକ ନେଇଯାଇଥିବାର ସନ୍ଦେହ କରି ବନ୍ଧକାନିଙ୍କୁ ଯାଇଥିଲେ। ସେଠାରେ ପାଟିତୁଣ୍ଡ ହେବା ପରେ ଶ୍ୱଶୁର କୁଞ୍ଜବନ ରଣାଙ୍କୁ ଦେଶୀ ବନ୍ଧୁକରେ ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି କୁଞ୍ଜବନ। ଖବର ପାଇ ମହୁଲପାଲି ପୋଲିସ ବେଦବ୍ୟାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହିତ ତାଙ୍କଠାରୁ ଦେଶୀ ବନ୍ଧୁକ ଏବଂ ଗନ୍ ପାଉଡରକୁ ମଧ୍ୟ ଜବତ କରିଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଇଏ ଗୋଟେ ରୋଚକ ଘଟଣା ଏବଂ ଇଏ କଣ ପୁରା ଘଟଣା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। କଣ ଘଟଣା ଘଟିଥିଲା, କାହିଁକି ସେ ଉତ୍କ୍ଷିପ୍ତ ହୋଇ ନିଜ ଶ୍ୱଶୁରଙ୍କ ଉପରକୁ ଗୁଳି ଚଳାଇବା ପାଇଁ ବାଧ୍ୟ ହେଲେ ଏବଂ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କଣ?
ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ମହୁଲପାଲି ଥାନା, ମହୁଲପାଲି ଥାନାର ବାଉରିଗୋଡାର ବେଦବ୍ୟାସ 6-7 ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀକୁ ପ୍ରେମ ବିବାହ କରିଥିଲେ ଏବଂ ପ୍ରେମ ବିବାହ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କି ଦୀର୍ଘଦିନ ଏମିତି ଲାଗି ସେମାନେ ଘରେ ରହୁଥିଲେ ଏବଂ ବିଭିନ୍ନ କାମ ଧାମ କରିକି ଚଳୁଥିଲେ। ଅନ୍ୟପକ୍ଷରେ ମଝି ମଝିରେ ସ୍ତ୍ରୀ ସହିତ ଝଗଡା ମଧ୍ୟ ହେଉଥିବାର ନଜରକୁ ଆସିଛି। ଏବଂ ଯେତେବେଳେ ଆଜି ଗତକାଲି ସ୍ତ୍ରୀ ସହିତ ଝଗଡା ହେଇଥିବା ବେଳେ ସ୍ତ୍ରୀକୁ ଆଜି ସକାଳୁ ଏବଂ ଦୁଇ ପିଲାଙ୍କୁ ସେ ନ ପାଇ ଏପଟ ସେପଟ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି ପରେ ଯେତେବେଳେ ପାଇନଥିଲେ, ସେ କାଲି ଶ୍ୱଶୁର ଘରକୁ ଯାଇଥିବ କହିକି ଶ୍ୱଶୁର ଘର ପହଞ୍ଚିଥିଲେ। ଶ୍ୱଶୁର ଘରେ ଯେତେବେଳେ ପହଞ୍ଚିକି ତାଙ୍କ ଶ୍ୱଶୁରକୁ ସେ କୁଞ୍ଜବନଙ୍କୁ ପଚରା ଉଚରା କରିଥିଲେ ଏବଂ ତାଙ୍କ ସହିତ ବଚସା ଆରମ୍ଭ ହୋଇଥିଲା। ବଚସା ପରେ ସେ ବେଦବ୍ୟାସ ଏକ ଦେଶୀ ବନ୍ଧୁକରେ ଫାୟାରିଂ କରିଥିଲେ। ଫାୟାରିଂ ଯେତେବେଳେ ଗୁଲି ଚାଳନା କରିଥିଲେ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କର ଶ୍ୱଶୁର। ଏବଂ ଅନ୍ୟପକ୍ଷରେ ତାଙ୍କ ଶ୍ୱଶୁର ମହୁଲପାଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ମହୁଲପାଲି ପୋଲିସ ବେଦବ୍ୟାସକୁ କାବୁ କରିଥିଲା ଏବଂ ତାଙ୍କଠାରୁ ଦେଶୀ ବନ୍ଧୁକ ଏବଂ ଗନ୍ ପାଉଡର ଜବତ କରିଛି। ଅନ୍ୟପକ୍ଷରେ ବେଦବ୍ୟାସକୁ ସେ ଗିରଫ କରି କୋର୍ଟ ଚାଲାଣ କରିଛି।
ଓକେ, ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ସୂଚନା ପାଇଁ।